ନାବାଳିକାକୁ ବିବାହ ପରେ ନିର୍ଯାତନା ମାମଲା, ଫେରାର ପୋଲିସ ଏସ୍ଆଇ ଅମିତ ପାଢ଼ୀ ଗିରଫ ହୋଇଛନ୍ତି। ରାଜ୍ୟ ବାହାରୁ ପୋଲିସ ବାବୁଙ୍କୁ ବାନ୍ଧି ଆଣିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଜିଲ୍ଲାରେ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରର ପୋଲିସ ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଅମିତ ପାଢ଼ୀ, ସେ ଫେସବୁକରେ ଜଗତସିଂହପୁର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଭଲପାଇ ବନ୍ଧୁତା ସ୍ଥାପନ କରିଥିଲେ ତାଙ୍କ ସହିତ। ପରବର୍ତ୍ତୀ ସମୟରେ ଏକ ମନ୍ଦିରରେ ସେ ନାବାଳିକାଙ୍କୁ ବିବାହ କରିଥିଲେ। ଶାଶୁଘର ଲୋକେ ଏହା ଜାଣିବା ପରେ ବୋହୂ ବୋଲି ଗ୍ରହଣ ନ କରିବା ସହିତ ସେ ନାବାଳିକା ଜଣଙ୍କୁ ମାନସିକ ସହିତ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ତେଣୁ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀ ନାବାଳିକା ସ୍ତ୍ରୀକୁ ତାଙ୍କ ବାପଘର ଜଗତସିଂହପୁର ଥାନା ଅଞ୍ଚଳରେ ଛାଡ଼ି ଦେଇ ଚାଲି ଯାଇଥିଲେ, ଆଉ ନେବାକୁ ଆସିନଥିଲେ କି ଫୋନ୍ ମଧ୍ୟ ଉଠାଉନଥିଲେ। ପରେ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଇଥିଲେ। ଏନେଇ ନାବାଳିକା ଜଣଙ୍କ ଘରେ କହିବା ପରେ ମାର୍ଚ୍ଚ ମାସରେ ଏଏସ୍ଆଇ ଅମିତ ପାଢ଼ୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ନାବାଳିକାଙ୍କ ମା। ଜଗତସିଂହପୁର ପୋଲିସ ତାଙ୍କୁ ରାଜ୍ୟ ବାହାରୁ ଗିରଫ କରିବାରେ ବର୍ତ୍ତମାନ ସଫଳ ହୋଇଛି।
ଥାନାରେ ସେଇଟା କେସ୍ ହେଇଥିଲା ଗତ ଏପ୍ରିଲ 27 ତାରିଖରେ ଏବଂ ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍ ସୁବ୍ରଜିତ, ଏସ୍ଆଇ ସୁବ୍ରଜିତଙ୍କର ନେତୃତ୍ୱରେ ଟିମ୍ଟା ଲାଗିଥିଲେ। ଗତକାଲି ତାକୁ ବଡ଼ କଷ୍ଟରେ କାଲି ସେ ତାଙ୍କୁ ସେଠି ବିଶାଖାପାଟଣାରେ ଧରିଲେ ଏବଂ ଧରିକିରି ଆସିକିରି ରାତିରେ ଏଇ ଭୋର ଭୋର ସକାଳୁ ପହଞ୍ଚିଲେ। ଆଜି ତାଙ୍କୁ ଥାନାରୁ ଆରେଷ୍ଟ କରିକିରି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରେଇକିରି କୋର୍ଟ ଚାଲାଣ କରାଯିବ।
କ'ଣ ସାର୍ ଦଫା ଲାଗିଛି ସାର୍?
ଦଫା ଲାଗିଛି, ପୋକ୍ସୋ ଆକ୍ଟ ଲାଗିଛି, ରେପ୍ ଲାଗିଛି, ତାପରେ ହଁ ଇଏ Prohibition of Child Marriage Act ଲାଗିଛି।
ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଦୀପ୍ତି, ପୋଲିସ ବାବୁଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ। ନାବାଳିକାଙ୍କୁ ପ୍ରଥମେ ଅନଲାଇନରେ ଭଲ ପାଇବା, ବନ୍ଧୁତା ସ୍ଥାପନ, ତାପରେ ବାହାଘର। ଏହାପରେ ପୋଲିସ ବାବୁ ଜଣଙ୍କ ନାବାଳିକାଙ୍କୁ ତାଙ୍କ ବାପ ଘରେ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ଏବଂ ମାମଲା ରୁଜୁ ହେବା ପରେ ପୋଲିସ ବର୍ତ୍ତମାନ ପୋଲିସ ବାବୁ ଜଣଙ୍କୁ ଧରିବା ପାଇଁ ସଫଳ ହୋଇଛି। କ'ଣ ପୁରା ଘଟଣା, ବର୍ତ୍ତମାନର ସ୍ଥିତି କ'ଣ?
ହଁ ସୋନାଲି, ମୁଁ ଏଠି କହି ରଖିବା ପାଇଁ, ଯଦି ବାଡ଼ ଯଦି ଫସଲ ଖାଇବା, ଗୁହାରି କରିବା କାହାକୁ? ଭଲ ମନ୍ଦ ଲୋକଙ୍କ ସମସ୍ୟା ବା ଦୂର କରିବା ପାଇଁ ଲୋକଙ୍କର ଆଇନ ପାଇଁ ପୋଲିସ ପାଖକୁ ଲୋକ ଯାଆନ୍ତି। ପୋଲିସ ଯଦି ନିଜେ କେସ୍ କରିବ, ତାହେଲେ ଅଭିଯୋଗ କରାଯିବ କୋଉଠି? ମୁଁ ଏଠି କାହିଁ କହି ଏକଥା କହିଲି ଯେ ବାଲେଶ୍ୱର ଯେତେବେଳେ ଥିଲେ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀ, ସେ ଗୋଟେ ଫେସବୁକରେ ଜଗତସିଂହପୁର ନାବାଳିକା ସହିତ ପ୍ରେମ ସମ୍ପର୍କ ରଖିଲେ ଏବଂ ତା ପରବର୍ତ୍ତୀ ସମୟରେ ବନ୍ଧୁତା ସ୍ଥାପନ କଲେ। ତାପରେ ସେଇ ଝିଅକୁ ନାବାଳିକାକୁ ନେଇ ଭୁବନେଶ୍ୱର ନେଇ ବିଭିନ୍ନ ଜାଗାରେ ବୁଲେଇଲେ ଏବଂ ସମ୍ପର୍କଟାକୁ ଆହୁରି ଘନିଷ୍ଠ କରାଇଲେ। ପରବର୍ତ୍ତୀ ସମୟରେ ବିବାହର ପ୍ରସ୍ତୁତି ଦେଇକିରି ବିଭିନ୍ନ ଜିଲ୍ଲା ବାହାରକୁ ବି ନେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବିବାହ ଏକ ଭୁବନେଶ୍ୱର ଏକ ମନ୍ଦିରରେ ବିବାହ କଲେ। ବିବାହ ସରେ ଯେତେବେଳେ ଝିଅକୁ ନାବାଳିକା ଝିଅକୁ ନେଇକି ଯେତେବେଳେ ଘରେ ପହଞ୍ଚିଲେ, ପୁଅ ଘର ତରଫରୁ ତାଙ୍କ ଶାଶୁ ଶ୍ୱଶୁର ସମସ୍ତ ନଣନ୍ଦ ମାନେ ତାକୁ ନିର୍ଯାତନା ଦେଲେ, ଯାହାଫଳରେ କି ଝିଅକୁ ତାପରେ ଅମିତ ପାଢ଼ୀ ପୋଲିସ ଝିଅକୁ ଆଣି ଜଗତସିଂହପୁରରେ ତାଙ୍କର ଛାଡ଼ି ଦେଇ ଗଲେ। ପରବର୍ତ୍ତୀ ସମୟରେ ତାଙ୍କ ଫୋନ ଉଠେଇଲେନି, ସୁଇଚ୍ ଅଫ୍ କରିଦେଲେ। ନାବାଳିକା ଯେତେବେଳେ ଘରେ ତା ମାକୁ ସମ୍ପୂର୍ଣ୍ଣ କଥା ବିବରଣୀ ପ୍ରକାଶ କଲା ଯେ ମା, ଘଟଣା ସବୁ ଏଇଆ, ମା ଝିଅକୁ ଆଣି ପୀଡ଼ିତାକୁ ଆଣି ଜଗତସିଂହପୁର ଥାନାରେ ମାର୍ଚ୍ଚ ମାସରେ ଏଫଆଇଆର ଦାୟର କଲେ ଏବଂ ଏଫଆଇଆର ଦାୟର ପରେ କଥା ଯେତେବେଳେ ନନ୍ଦିଘୋଷ ଟିଭିରେ ବାଜିଲା, ସାରା ଜଗତସିଂହପୁର ଓଡ଼ିଶାରେ ଚର୍ଚ୍ଚା ପରିଚୟ ଆସିଥିଲା। ପୋଲିସ ପ୍ରଶାସନ ଖାକିରେ ଗୋଟେ କଳା ଦାଗ ଲାଗିଥିଲା। ଆମେ ଏଠି କହି ରଖିବାକୁ ଚାହୁଁ, ଏ ଘଟଣା ପରେ ଜଗତସିଂହପୁର ପୋଲିସ ଏ ଘଟଣା ପୀଡ଼ିତର ବୟାନକୁ ରେକର୍ଡ କଲା ପରେ ତାପରେ କେସ୍ ମାମଲା ରୁଜୁ କରି ରେକର୍ଡ କଲେ କରିସାରିଲା ପରେ ଏବଂ ତାଙ୍କ ନାଁରେ ପୋଲିସ ନାଁରେ କେସ୍ କରି ପୋଲିସ ସାଇବର ଟିମ୍ ଅପରାଧୀ ପୋଲିସ ଯୋଉ ଅମିତ ପାଢ଼ୀ ଗିରଫ କରିବା ପାଇଁ ଜିଲ୍ଲା ଜିଲ୍ଲା ବାହାରେ ଏକ ବାହାରେ ବିଭିନ୍ନ ଜାଗାରେ ମାନେ ବୁଲିକିରି ଖୋଜିବା ଆରମ୍ଭ କଲେ, ପୋଲିସ ଅଫିସର ଜଣ କୋଉଠି ଲୁଚିଛନ୍ତି। ଏବେ ଗତକାଲି ଆମେ ଶୁଣିଲୁ ଜଗତସିଂହପୁର ପୋଲିସ ଯୋଉ ଟିମ୍ ବାହାରେ ବୁଲୁଥିଲା, ସାଇବର ଟିମ୍ ବୁଲୁଥିଲା, ତାକୁ କାଲି ବିଶାଖାପାଟଣାରୁ ଗିରଫ କରିବାରେ ସଫଳ ହେଇଛି। ଏବଂ ଯୋଉ ପୋଲିସ ଅଫିସର ଆଜି ଜଗତସିଂହପୁର ଏସପି ଯୋଉ ଅଛନ୍ତି ଭବାନୀ ଶଙ୍କର ଉଦ୍ଗାତା, ଆଜି ଗଣମାଧ୍ୟମରେ ବା ପ୍ରେସ ରିଲିଜରେ ସ୍ପଷ୍ଟ କରିଛନ୍ତି ଏବଂ ଅଭିଯୁକ୍ତ ପୋଲିସକୁ ଯୋଉ ଅମିତ ପାଢ଼ୀକି ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ ଏବଂ ସେ କହିବା କଥା ଯେ ଏଇ ଘଟଣାରେ ଆମେ ସାଇବର ଟିମ୍ ତାଙ୍କୁ କାଲି ଗିରଫ କରିଛି ଏବଂ ଆଜି ତାଙ୍କୁ ବର୍ତ୍ତମାନ ଜଗତସିଂହପୁର ଏସପି ସାମ୍ନା ଗଣମାଧ୍ୟମ ସାମ୍ନା ଅଣାଯାଇଥିଲା। ଏବେ ଜଗତସିଂହପୁର ମେଡିକାଲ ତାଙ୍କ ଡାକ୍ତରୀ ଟ୍ରିଟମେଣ୍ଟ ଚାଲିଛି, ଏହାପରେ ସେ କୋର୍ଟ ଫରୱାର୍ଡ ହେବେ ବୋଲି ଯାହା ସୂଚନା ମିଳିଥିଲା। ଆମେ ଏଠି କହି ରଖିବାକୁ ଚାହିଁବୁ, ଏ ଘଟଣା ଯେତେବେଳେ ସେ ଆସିଥିଲା, ଏ ଘଟଣାକୁ ନେଇ ପୀଡ଼ିତା ବି ଗଣମାଧ୍ୟମକୁ ସାମ୍ନାକୁ ଆସିକି ତାର ଚାଞ୍ଚଲ୍ୟକର ବୟାନ ଦେଇଥିଲା ଏବଂ ତା ମା ବି ଖବର ଦେଇଥିଲା। ଆଉ ଗୋଟେ ବଡ କଥା ହଉଛି, ନାବାଳିକା ଘଟଣାକୁ ନେଇକି ଏକ ପୋକ୍ସୋ ଆଇନ ଆକ୍ଟ ବି ତାଙ୍କ ପୋଲିସ ବିରୁଦ୍ଧରେ ବି ଲାଗିଛି ଏବଂ ଦଫା ବି ଲାଗିଛି। ପୋଲିସ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଉଛି। ତ ଦୁଃଖର କଥା, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଯେ ପୋଲିସ ଡିପାର୍ଟମେଣ୍ଟ ଯେତେବେଳେ ନିଜେ ନାବାଳିକାକୁ ଦୁଷ୍କର୍ମ କଥା ଆସୁଛି, ନାବାଳିକାକୁ ବିବାହର ଜାଣିଛନ୍ତି ନାବାଳିକାକୁ ଘଟଣାର ଅପରାଧ କି, ତଥାପି ସେଇ ଘଟଣାକୁ ନିଜେ ଜଡ଼ିତ ହେଇକରି ନିଜେ ବି କେସ୍ ଛନ୍ଦି ହେଇଗଲେ। ଏବେ ବର୍ତ୍ତମାନ ଆଳିପଙ୍ଗ ଜେଲକୁ ଯିବେ, ସଜା ଭୋଗିବେ। କାରଣ ଯେହେତୁ ସେ ଘଟଣା ଘଟେଇଛନ୍ତି। ଏ ଘଟଣା ଘଟିଲା ପରେ ଗଣମାଧ୍ୟମରେ ପ୍ରଥମେ ନନ୍ଦିଘୋଷ ଖବର ବଜେଇଥିଲୁ। ଆଜି ମଧ୍ୟ ଆମେ ଆପଣ ସିଧାସଳଖ ନନ୍ଦିଘୋଷ ଏକ୍ସପ୍ରେସ ଦେଖାଉଛୁ ଯେ ବର୍ତ୍ତମାନ ସେ ଅଭିଯୁକ୍ତ ଆରେଷ୍ଟ ହେଇସାରିଛି, ପୋଲିସ ଅଫିସର ଆରେଷ୍ଟ ହେଇଛି। ପୀଡ଼ିତାକୁ ଯୋଉ କଥା ଆଜି ପୀଡ଼ିତା କହୁଥିଲା ଯେ ଅଭିଯୁକ୍ତ ମୋ ନ୍ୟାୟ ଦରକାର, ଆଜି ଆମେ ଯାହା ସୂଚନା ବୋଲୁଛୁ ପୋଲିସ ବିଭାଗ ପକ୍ଷରୁ ଯେ ପୋଲିସ ଆମେ ତାକୁ ଆରେଷ୍ଟ କରିସାରିଛୁ। ପୋଲିସ ନ୍ୟାୟର ଆମେ ଯାହା ଦାବି କଥା ପୀଡ଼ିତା ଆମେ ତାକୁ ନ୍ୟାୟ ବି ଦଉଛୁ ଏବଂ ଯାହା ଆବଶ୍ୟକ ପଡ଼ିବ, ପୋଲିସ ଯିଏ ବି ହେଲେ ମଧ୍ୟ, ଯିଏ ନାବାଳିକାକୁ ବା ଯେକୌଣସି ମହିଳାକୁ ଯାହା ବି କରିବ, ଦଣ୍ଡବିଧାନ ରହିଛି, ଦଣ୍ଡବିଧାନ ଦିଆଯିବ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
ଓକେ, ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ଅଭିଯୋଗ ନାବାଳିକାଙ୍କ ମା ତରଫରୁ ଅଣାଯାଇଥିଲା ବା ଏ ଘଟଣାକୁ ନେଇକି ପୁଲିସ ମଧ୍ୟ ଗୁରୁତର ସହିତ ନେଇଥିଲା ଏବଂ ପୁଲିସ ବାବୁ ଜଣକ, ଏସ୍ଆଇ ଜଣକ ବାହାରକୁ ପଳାଇ ଯାଇଥିଲେ, ଫେରାର ଯାଇଥିଲେ ବାହାରୁ ବା ରାଜ୍ୟ ବାହାରୁ ଏଇ ପୁଲିସ ବାବୁ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଏ ଘଟଣାକୁ ଗୁରୁତର ସହିତ ନେଇଥିଲା ପୁଲିସ ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେହି ପୁଲିସ ବାବୁ ଜଣକ ଏସ୍ଆଇ। ନାବାଳିକାଙ୍କୁ ବିବାହ ପରେ ନିର୍ଯାତନା ମାମଲାରେ ଏ ଘଟଣାରେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏସ୍ଆଇ ଅମିତ ପାଢ଼ୀ। ଇଏ ଭିଜୁଆଲ, ଫେରାର ପୋଲିସ ଏସ୍ଆଇ ଅମିତ ପାଢ଼ୀ ଶେଷରେ ଗିରଫ ହେଲେ। ରାଜ୍ୟ ବାହାରୁ ପୋଲିସ ବାବୁଙ୍କୁ ବାନ୍ଧି ଆଣିଛି ଜଗତସିଂହପୁର ଥାନା ପୋଲିସ। ଜଗତସିଂହପୁର ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ବାଲେଶ୍ୱରର ପୋଲିସ ଏସ୍ଆଇ ଅମିତ ପାଢ଼ୀ ଫେସବୁକରେ ଜଗତସିଂହପୁର ଥାନା ଅଞ୍ଚଳରେ ଏକ ନାବାଳିକାକୁ ଭଲପାଇ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ଏହାପରେ ଏକ ମନ୍ଦିରରେ ନାବାଳିକାକୁ ବିବାହ କରିଥିଲେ। କିନ୍ତୁ ତାଙ୍କ ବିବାହକୁ ପୋଲିସ ବାବୁ ଜଣଙ୍କର ପରିବାର ଲୋକେ ସହଜରେ ଗ୍ରହଣ କରିନଥିଲେ ବା ବୋହୂ ବୋଲି ଗ୍ରହଣ କରିନଥିଲେ। ଅନେକ ସମୟରେ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ। ଆଉ ତାପରେ ପୋଲିସ ବାବୁ ଯିଏ ଅଛନ୍ତି ଅମିତ ପାଢ଼ୀ, ନାବାଳିକା ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ି ଫେରାର ହୋଇଯାଇଥିଲେ। ଆଉ ଏବେ ଏଇ ପୋଲିସ ବାବୁ ଅମିତ ପାଢ଼ୀ ଏସ୍ଆଇ ବର୍ତ୍ତମାନ ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।